ଓଆରଏଚଡିସି ଅର୍ଥ ଅନିୟମିତତା ମାମଲା, ଆଇଏଏସ୍ ବିନୋଦ କୁମାରଙ୍କ ସମେତ 6 ଜଣ ଦୋଷୀ ସାବ୍ୟସ୍ତ। ରାୟ ଶୁଣାଇଲେ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଅନ୍ୟ 5 ଜଣଙ୍କ ନାଁରେ ଏନବିଡବ୍ଲ୍ୟୁ। ରଥଯାତ୍ରା ପୂର୍ବରୁ ଆକ୍ସନ ମୋଡ୍ରେ ପୁରୀ ଜିଲ୍ଲାପାଳ। ସ୍ପଟକୁ ଯାଇ ଦେଖିଲେ ଡ୍ରେନେଜ ସଫେଇ କାମ, ଜାହିର କଲେ ଅସନ୍ତୋଷ। ନିର୍ଦ୍ଧାରିତ ସମୟ ପୂର୍ବରୁ କାମ ସାରିବାକୁ କଲେ ତାଗିଦ। ରାଜଧାନୀରେ ଡେଙ୍ଗୁ ପରିସ୍ଥିତି ସଙ୍ଗୀନ। 13 ନମ୍ବର ୱାର୍ଡରେ ସ୍ଥିତି ଉଦ୍ବେଗଜନକ। ମାସକ ଭିତରେ 2 ମୃତ, ଶତାଧିକ ଆକ୍ରାନ୍ତ। ବିଏମସି ପଦକ୍ଷେପ ନେଉନଥିବା ଅଭିଯୋଗ। ମହଙ୍ଗା ପଡ଼ିଲା ଏନ୍ଏଚ୍ଆଇ ଅଫିସରେ ପାଣି ପୁରାଇବା। 2 ଗିରଫ ପ୍ରତିବାଦରେ କଂଗ୍ରେସର ନୟାପଲ୍ଲୀ ଥାନା ଘେରାଉ। ସେପଟେ ପାଣି ଜମିବାକୁ ନେଇ ବିଏମସି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଦୋଷ ଲଦାଲଦି। ପୁରୁଷ ହକି ବିଶ୍ୱକପ୍ ପାଇଁ ତତ୍ପର ରାଜ୍ୟ ସରକାର। ପର୍ଯ୍ୟଟନ ଋତୁରେ ହକି ମହାକୁମ୍ଭ ହେଉଥିବାରୁ ଆତିଥ୍ୟକୁ ଗୁରୁତ୍ୱ। ଖେଳାଳି ଅଫିସିଆଲଙ୍କ ରହଣି ପାଇଁ ହେଉଛି ସ୍ୱତନ୍ତ୍ର ପ୍ରସ୍ତୁତି। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଓଆରଏଚଡିସି ଅର୍ଥ ଅନିୟମିତତା ମାମଲାରେ ଆଇଏଏସ୍ ବିନୋଦ କୁମାର ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆଇଏଏସ୍ ବିନୋଦ କୁମାରଙ୍କ ସମେତ ମୋଟ 6 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଅନ୍ୟମାନେ ହେଲେ ସଞ୍ଜୟ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ଦାସ, ଚିତ୍ତରଞ୍ଜନ ମହାନ୍ତି, ଆଶିଷ ନାୟକ ଓ ପ୍ରଦୀପ ରାଉତ। ଅନ୍ୟ 5 ଜଣଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ବିନୋଦ କୁମାର ଏବେ ଉଚ୍ଚଶିକ୍ଷା ବିଭାଗର ଓଏସଡି ଅଛନ୍ତି। 6 ଜଣଙ୍କ ମଧ୍ୟରୁ ଆଜି କୋର୍ଟରେ ହାଜର ହୋଇଥିଲେ ସଞ୍ଜୟ ମହାନ୍ତି। 2000 ମସିହାରେ ଓଆରଏଚଡିସି ଅର୍ଥ ଅନିୟମିତତା ମାମଲାରେ 55 ଲକ୍ଷ ଟଙ୍କାର ଅନିୟମିତତା ହୋଇଥିଲା। ପୁଣି ଆକ୍ସନ ମୋଡ୍ରେ ପୁରୀ ଜିଲ୍ଲାପାଳ। ଆଉ 10ଟା ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବିଭାଗୀୟ ଅଧିକାରୀମାନେ ସବୁ କାମ ଠିକ୍ଠାକ୍ ହୋଇଛି ବୋଲି ବୈଠକରେ କହୁଥିବା ବେଳେ ବାସ୍ତବ ସ୍ଥିତି କ'ଣ ତାହା ପରଖିବା ପାଇଁ ସ୍ପଟ ଇନକ୍ୱାରି କରିଛନ୍ତି ଜିଲ୍ଲାପାଳ। ପ୍ରଥମେ ଗଳିକନ୍ଦିର ଡ୍ରେନ୍ କାମ ଅନୁଧ୍ୟାନ କରିବା ପରେ ପ୍ରମୁଖ 6ଟି ବଡ଼ ନାଳ ସଫେଇର ସମୀକ୍ଷା କରିଥିଲେ। ନିର୍ଦ୍ଧାରିତ ସମୟ ପୂର୍ବରୁ ସବୁ ସାରିବାକୁ ବିଭାଗୀୟ ଅଧିକାରୀଙ୍କ ସହ ଠିକାଦାରଙ୍କୁ କରିଛନ୍ତି ତାଗିଦ।
ବଡ଼ଦାଣ୍ଡରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ପୁରୀ ଜିଲ୍ଲାପାଳ। ସାଙ୍ଗରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ, ସ୍ୱେରେଜ ବିଭାଗର ନିର୍ବାହୀ ଯନ୍ତ୍ରୀ, ଡ୍ରେନେଜ ବିଭାଗର ନିର୍ବାହୀ ଯନ୍ତ୍ରୀ, ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ। ଅସରାଏ ବର୍ଷାରେ ବଡ଼ଦାଣ୍ଡରେ ସୃଷ୍ଟି ହେଉଛି କୃତ୍ରିମ ବନ୍ୟା। ଡ୍ରେନେଜ ବ୍ୟବସ୍ଥା ପରଖିବା ପାଇଁ ଶ୍ରୀମନ୍ଦିର ନିକଟବର୍ତ୍ତୀ ସାହିରୁ ସମୀକ୍ଷା ଆରମ୍ଭ କରିଥିଲେ ଜିଲ୍ଲାପାଳ। ଏଠାରେ ନଳା ସଫା ସେତେଟା ଆଶାନୁରୂପ ହୋଇନାହିଁ। ପୁଣି ବାହାରିଥିଲେ ମରିଚିକୋଟ ଛକ। ସେଠାରେ ବି ନଳା ସଫା ହେଲା ପରେ ବି ଅଳିଆ ଆବର୍ଜନା ଭର୍ତ୍ତି। ଏହାପରେ ସହରର ପ୍ରମୁଖ 6ଟି ବଡ଼ ନଳାର ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଥିଲେ ବଡ଼ଶଙ୍ଖଠାରେ, ଯେଉଁଠିକି ବଡ଼ଦାଣ୍ଡର 2ଟି ନଳାକୁ ସଂଯୋଗ ସହ ବଡ଼ ନଳା ବାଙ୍କି ମୁହାଣ ଦେଇ ଯାଇଛି। ସେହି ନଳାଟି ଗତ 2 ଦିନ ଧରି ସଫା ଆରମ୍ଭ ହୋଇଛି। ତେବେ ନଳା ସଫା କିଭଳି ଚାଲିଛି, ନିଜେ ଜିଲ୍ଲାପାଳ ସ୍ଲାବ୍ ଉଠେଇ ସ୍ଥିତି ପରଖିଥିବା ବେଳେ ନଳା ଉପରେ ଆଣ୍ଠୁ ପକାଇ ସଫାକୁ ଅନୁଧ୍ୟାନ କରିଥିଲେ। ତେବେ ଜଣେ ବୃଦ୍ଧ ଲୋକଙ୍କୁ ନଳା ଭିତରେ ପୁରାଇ ସଫେଇ କରାଯାଉଥିବା ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହ ଠିକାଦାରକୁ ତାଗିଦ କରିଥିଲେ। ତାପରେ ଚାଲି ଚାଲି ନଳାର ସ୍ଥିତିକୁ ଅନୁଧ୍ୟାନ କରିବା ସହ ସାଧାରଣ ଲୋକଙ୍କୁ ପଚାରି ବୁଝିଥିଲେ। ଏହାପରେ ବାଙ୍କି ମୁହାଣ ଯାଇ ସେଠାରେ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଅନୁଧ୍ୟାନ କରିଥିଲେ। ଆଉ ସପ୍ତାହକ ଭିତରେ ସମସ୍ତ ଅଧିକାରୀଙ୍କୁ ନଳା ସଫେଇର ରିପୋର୍ଟ ଦେବା ପାଇଁ ଦେଇଛନ୍ତି କଡ଼ା ନିର୍ଦ୍ଦେଶ।
ସରଜମିନ ତଦନ୍ତ କରୁଛୁ ଏବଂ ଦେଖୁଛୁ ଯେ କେଉଁଠି କ'ଣ ଅସୁବିଧା ଅଛି। ଆମେ ସବୁ ଆଜି ଆସିଥିଲୁ ଏବଂ ଏଇଟା ସିନିୟର ଅଫିସରମାନଙ୍କୁ ବି ଦାୟିତ୍ୱ ଦିଆହେଇଛି ଯେ କିଏ ଡ୍ରେନ୍ ଚେକ୍ କରିବ, କିଏ ସଫାସୁତୁରା ଚେକ୍ କରିବ, ସବୁ କଥା ଆମର କରାହେଉଛି ଏବଂ ମୋତେ ଲାଗୁଛି ଆମେ ଆଉ 5-6 ଦିନ ଭିତରେ ସବୁ ଗୁଡ଼ାକ କାମ ସମାପ୍ତ ହେଇଯିବ।
ପୁରୀ ସହରରେ 6ଟି ପ୍ରମୁଖ ବଡ଼ ଡ୍ରେନ୍ ଓ 255ଟି ଛୋଟ ଡ୍ରେନ୍ ରହିଛି। ତା ସହ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ରହିଛି 2ଟି ଲମ୍ବା ଡ୍ରେନ୍। ତେବେ ଗଳିକନ୍ଦି ଡ୍ରେନ୍ଗୁଡ଼ିକ ମାସେ ହେବ ସଫେଇ ଆରମ୍ଭ ହୋଇଥିବା ବେଳେ ତାହା ସରିପାରିନାହିଁ। ବଡ଼ଦାଣ୍ଡରେ ମେଡିକାଲ ଛକରୁ ମୂଷାନଈ ଡ୍ରେନ୍ ଓ ବଡ଼ଶଙ୍ଖରୁ ରେଡ୍କ୍ରସ୍ ରୋଡ୍ ଦେଇ ଯାଇଥିବା ବାଙ୍କିମୁହାଣ ଡ୍ରେନ୍ର ସଫେଇ କାମ ଆରମ୍ଭ ହୋଇଛି। ଏହି 2ଟି ଡ୍ରେନ୍ର ସଫେଇ ଠିକ୍ ହେଲେ ବଡ଼ଦାଣ୍ଡରେ ପାଣି ସମସ୍ୟା ରହିବ ନାହିଁ।
ତେବେ ସପ୍ତାହକ ଭିତରେ ସମସ୍ତ ଡ୍ରେନ୍ ସଫା କାମ ସରିବ ବୋଲି କହିଛନ୍ତି ଠିକାଦାର।
ଏବେ ଯଦି କିଛି ଲୋକଙ୍କ ତ ସଚେତନ ନାହିଁ, ଡ୍ରେନ୍କୁ କାଗଜ, ଜରି, ବୋତଲ, ମଦ ବୋତଲ ସବୁ ପକାଉଛନ୍ତି। ଏବେ ଯଦି କିଛି ଲାଗିଥିବ, ଆମେ ତ ରେଗୁଲାର ରୁଟିନ୍ ବେସିସ୍ରେ ତାକୁ କାଢ଼ୁଛୁ। ଆରମ୍ଭ ହେଲାଣି ଆମର ତ ପ୍ରାୟ ମାସେ ପରେ ହେଲାଣି ଆରମ୍ଭ ହେଲାଣି, ସରିଯିବ ଆଉ ଆମ ମ୍ୟାକ୍ସିମମ୍ 5 ତାରିଖ ଭିତରେ ସରିବ।
ପୌରସଂସ୍ଥା ପକ୍ଷରୁ 255ଟି ନାଳ ସଫା ହୋଇଥିବା ଦିଆଯାଇଥିଲା ରିପୋର୍ଟ। ହେଲେ ସଫେଇର ପ୍ରକୃତ ଚିତ୍ର ଦେଖି ଅସନ୍ତୋଷ ଜାହିର କରିଛନ୍ତି ଜିଲ୍ଲାପାଳ। ଜୁଲାଇ 14ରେ ରଥଯାତ୍ରା ଥିବାବେଳେ ଜୁଲାଇ 6ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଶେଷ ରଥ ସମନ୍ୱୟ କମିଟି ବୈଠକ। ତା ପୂର୍ବରୁ ସମସ୍ତ କାମ ଶେଷ କରିବା ପାଇଁ ଆକ୍ସନ ମୋଡ୍ରେ ଜିଲ୍ଲାପାଳ। ପୁରୀରୁ କ୍ୟାମେରାମ୍ୟାନ୍ ଅମରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀ ଭୁବନେଶ୍ୱରର 13 ନମ୍ବର ୱାର୍ଡରେ ଡେଙ୍ଗୁ ସ୍ଥିତି ବେହାଲ। ଡେଙ୍ଗୁ ଯୋଗୁଁ 2 ଜଣ ପ୍ରାଣ ହରାଇଥିବା ବେଳେ ଶତାଧିକ ଆକ୍ରାନ୍ତ। ମାସକ ଭିତରେ ଚନ୍ଦ୍ରଶେଖରପୁର ବିଡିଏ କଲୋନୀର ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଲୋକଙ୍କ ଅଭିଯୋଗ, ସ୍ଥିତି ସାଂଘାତିକ ହୋଇପଡୁଥିବା ବେଳେ ବିଏମ୍ସି ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ।
ଡେଙ୍ଗୁ ପାଇଁ ସାଂଘାତିକ ଅବସ୍ଥା। ରାଜଧାନୀର 13 ନମ୍ବର ୱାର୍ଡରେ ସ୍ଥିତି ବେହାଲ। ବର୍ତ୍ତମାନ ସୁଦ୍ଧା 2 ଜଣ ପ୍ରାଣ ହରାଇ ସାରିଥିବା ବେଳେ 100ରୁ ଅଧିକ ଆକ୍ରାନ୍ତ। 2 ଦିନ ତଳେ ଡେଙ୍ଗୁ ରୋଗରେ ଜଣେ ପ୍ରାଣ ହରାଇଛନ୍ତି। ଲୋକଙ୍କ ଅଭିଯୋଗ, ବିଏମ୍ସି ଅଧିକାରୀ ଆସୁଛନ୍ତି, ହେଲେ ଡେଙ୍ଗୁ କିପରି ରୋକାଯିବ ସେ ନେଇ ପଦକ୍ଷେପ ନେଉନାହାନ୍ତି। ୱାର୍ଡରେ ସଫେଇ କାର୍ଯ୍ୟ ସଠିକ୍ ଭାବେ ହେଉନଥିବା ବେଳେ ଯେଉଁଠି ଦେଖିବ ଖାଲି ଅସ୍ୱାସ୍ଥ୍ୟକର ପରିବେଶ। ଲୋକଙ୍କ ରକ୍ତ ନମୁନା ସଂଗ୍ରହ ସହ ସଚେତନତା କରାଯାଉନାହିଁ। ମଶା ଧୂଆଁ ଓ ତେଲ ଦିଆଯାଉନଥିବାରୁ ଏଡିସ୍ ମଶାଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି।
ଏଠି ଯେବେଠାରୁ ପ୍ରଥମ କରି ଡେଙ୍ଗୁ ଚିହ୍ନଟ ଆରମ୍ଭ ହେଲା, ତ ଆମେ ସେବେଠାରୁ ବିଏମ୍ସିର କମିଶନର ମଧ୍ୟ ଦେଖା ହେଇଛୁ। ଅଭିଯୋଗ କରିବା ପରେ ତାର ଫଳ ହେଉଛି ଜଣେ ହେଲ୍ଥ ଅଫିସର ଖାଲି ଆସିକି ବୁଲୁଛନ୍ତି ପ୍ରତ୍ୟେକ ଦିନ। କିଛି କିଛି ଜାଗା ସେ ଡିଟେକ୍ଟ କରୁଛନ୍ତି ବୋଲି ଡେଙ୍ଗୁ ମଶା ନେଇକି ଯାଉଛନ୍ତି, ତାର ନମୁନା ନେଉଛନ୍ତି, କିନ୍ତୁ ପ୍ରତିକାର ଏଠି କିଛି ନାହିଁ।
ଡେଙ୍ଗୁ ବ୍ୟାପିବାରେ ଲାଗିଛି। ଏଇଠି 2 ଜଣ ମୃତ୍ୟୁବରଣ ବି କଲେଣି। ଯେଉଁଭଳି ଭାବରେ ସ୍ୱଚ୍ଛତା ଏଇଠି ଅବଲମ୍ବନ କରିବା କଥା, ଯେଉଁଭଳି ଭାବରେ ବ୍ଲିଚିଂ ପଡ଼ିବା କଥା, ଅଳିଆ ଉଠା ହେବା କଥା, କୌଣସି ପ୍ରକାର କାମ ଏମାନେ କରୁନାହାନ୍ତି।
ଡେଙ୍ଗୁ ସକାଶେ ତ ଯାହା ନୋଟିଫିକେସନ୍ କରୁଛନ୍ତି ଆମେ ତ ଦେଖୁଛୁ। ଏବେ ପରଦିନ ମୋ ଭାଣିଜୀ ଏବେ ଆଜ୍ଞା ମରିଗଲା ପୁରା ପରଦିନ ଡେଙ୍ଗୁ ଜ୍ୱରରେ। 6 ନମ୍ବର ମେଡ଼ିକାଲ ନେଇଥିଲା, ସାଙ୍ଗେ ସାଙ୍ଗେ ମରିଗଲା। ଆଉ କ'ଣ, ସଦାବେଳେ ତ ଦେଖୁ। ଚାଲନ୍ତୁ ଆଜ୍ଞା, ଦେଖ ବସ୍ତିରେ କେତେ ଗଦା ଗଦା ଅଳିଆ ପଡ଼ିକି ଅଛି, ସଫା ହେଉନି ଜମା।
ବିଏମ୍ସିର କହିବା କଥା, ଡେଙ୍ଗୁ ରୋକିବା ନେଇ ସଚେତନତାମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଗୋଟିଏ କଣ୍ଟ୍ରୋଲ ରୁମ୍ ସ୍ଥାପନ କରାଯିବା ସହ 20 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। ସିଟି ହେଲ୍ଥ ଅଫିସରଙ୍କ ସମେତ ଜନସ୍ୱାସ୍ଥ୍ୟ ଅଧିକାରୀ 13 ନମ୍ବର ୱାର୍ଡରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ନିୟମିତ ବ୍ୟବଧାନରେ ମଶା ତେଲ, ମଶା ଧୂପ ଦିଆଯାଉଛି। ସ୍ଥାନୀୟ ଅଞ୍ଚଳରେ ସଚେତନତା କରାଯିବା ସହ ଆକ୍ରାନ୍ତଙ୍କ ନିକଟରୁ ରକ୍ତ ନମୁନା ସଂଗ୍ରହ ମଧ୍ୟ କରାଯାଉଛି।
ଆମେ 1 ତାରିଖ ପରଠୁ ML oil, ଯେଉଁଟାକୁ ମସ୍କିଟୋ ଲାର୍ଭିସାଇଡାଲ ଅଏଲ୍, ପ୍ରତିଦିନ 5 ଲିଟର ଲେଖା ଆମର ପଡ଼ୁଛି। ସେତେ ଯେତେ ସବୁ ନଳା ନର୍ଦ୍ଦମା ଅଛି, ମୁଁ ବି ନିଜେ ଯାଇଛି, ଆମର HO ବି ଯାଇଛନ୍ତି। ତାପରେ ଆମର ଫଗିଂ 16 ଥର ଏବେ ହେଲାଣି। ବଡ଼ ଟିଫାରେ ଆମେ 2 ଥର ଫଗିଂ କରିଛୁ ଏବଂ ଛୋଟ ଟିଫାରେ ଆମେ 14 ଥର ଫଗିଂ କରିଛୁ।
ଡେଙ୍ଗୁ ରୋଗର ନିୟନ୍ତ୍ରଣ ପାଇଁ ବିଏମ୍ସି ଠୋସ୍ ପଦକ୍ଷେପ ନେବା ସହ ବ୍ୟାପକ ସଚେତନତା ଉପରେ ଗୁରୁତ୍ୱ ଦେବା ଉଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ବିଭୂତି ଭୂଷଣ ରଣା, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ବସ୍ ମାଲିକ ସଂଘର ଆନ୍ଦୋଳନ ପ୍ରତ୍ୟାହୃତ। ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନରୁ ଓହରିଲା ସଂଘ। ହଳଦିଆପଦର ବସ୍ ଷ୍ଟାଣ୍ଡର ବିକାଶ ଦାବିରେ ଆନ୍ଦୋଳନ ହୋଇଥିଲା। ଘରୋଇ ବସ୍ ମାଲିକ ସଂଘ ସଭାପତି ପ୍ରକାଶ ମିଶ୍ରଙ୍କ ସୂଚନା ଅନୁଯାୟୀ ମନ୍ତ୍ରୀ ଓ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ସଫଳ ହୋଇଛି। ହଳଦିଆପଦର ବସ୍ଷ୍ଟାଣ୍ଡ ରାସ୍ତା ଓ ଭିତ୍ତିଭୂମି ବିକାଶ ପାଇଁ ପ୍ରତିଶ୍ରୁତି ମିଳିଛି। 3 ମାସ ମଧ୍ୟରେ ବସ୍ଷ୍ଟାଣ୍ଡର କାର୍ଯ୍ୟ ଆରମ୍ଭ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନଲାଇନରେ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବର୍ତ୍ତମାନ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି, କଣ ଆଲୋଚନା ହୋଇଥିଲା ଏବଂ କଣ ପ୍ରତିଶ୍ରୁତି ମିଳିଛି ଏହାକୁ ନେଇ?
ଦେଖନ୍ତୁ ଯୋଗମାୟା, ନିଶ୍ଚିତ ଭାବେ ଗୋଟେ ଭଲ ସୂଚନା ମିଳିଛି ଲୋକଙ୍କ ପାଇଁ, କାରଣ 3 ଦିନ ଧରି ଯୋଉ ବସ୍ ଧର୍ମଘଟ ହେଇଥିଲା ଯାହା ବର୍ତ୍ତମାନ ପ୍ରତ୍ୟାହୃତ ହୋଇଛି। କାରଣ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ଘରୋଇ ବସ୍ ମାଲିକ ସଂଘ ଗଞ୍ଜାମ ଜିଲ୍ଲାର ତାକୁ ସମର୍ଥନ କରିଥିଲା, ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ମଧ୍ୟ ସମର୍ଥନ କରିଥିଲା। ଆଉ ଆଜି ଭୁବନେଶ୍ୱରରେ ଏଇ ନେଇ ସରକାରଙ୍କ ସହିତ ଆଲୋଚନା ମଧ୍ୟ ହେଇଥିଲା। ଯାହା ଘରୋଇ ବସ୍ ମାଲିକ ସଂଘର ଦାବି ଥିଲା ଯେ ବ୍ରହ୍ମପୁରର ବସଷ୍ଟାଣ୍ଡ, ସିଟି ବସଷ୍ଟାଣ୍ଡକୁ ବସ୍ ଟର୍ମିନାଲ ହଳଦିଆପଦରକୁ ସ୍ଥାନାନ୍ତର ହେବା ପୂର୍ବରୁ ଅନ୍ତତଃ ଭିତ୍ତିଭୂମିର ବିକାଶ ହଉ, ଗୋଟେ ରିଙ୍ଗ ରୋଡର ବ୍ୟବସ୍ଥା କରାଯାଉ, ଯୋଉ ଫ୍ଲାଇଂ ଓଭର ବ୍ରିଜ କଥା ସେମାନେ ଦାବି କରୁଥିଲେ ସେଇଟା ମଧ୍ୟ କରାଯାଉ, ଏଭଳି ବିଭିନ୍ନ ଦାବି ସେମାନେ କରିଥିଲେ। ଆଉ ଯୋଉ ଟ୍ରାଫିକ କଞ୍ଜେସନକୁ ନେଇକି ସେମାନେ ଦାବି କରି ଆସୁଥିଲେ ଯେ ସହର ମଧ୍ୟ ଦେଇ ଯଦି ବସ୍ ଚଳାଚଳ କରିବ ତାହେଲେ ଟ୍ରାଫିକ କଞ୍ଜେସନ ଯେମିତି ଥିଲା ସେମିତି ହିଁ ରହିବ। ତ ଏ ବିଭିନ୍ନ ଦାବିକୁ ନେଇ ସେମାନେ ଆଜି ଆଲୋଚନା କରିଥିଲେ। ଆଉ ସରକାରଙ୍କ ପକ୍ଷରୁ ମଧ୍ୟ 3 ମାସ ଭିତରେ ଏଭଳି ସମସ୍ୟାର ସମାଧାନ କରିବା ପାଇଁ ଯାହା ପ୍ରତିଶ୍ରୁତି ମିଳିଛି, ତ ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ କହିବା 3 ଦିନ ଧରି ଯାତ୍ରୀମାନେ ଯୋଉ ବସ୍ ଧର୍ମଘଟ ଯୋଗୁଁ ବହୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯଦିଓ ପ୍ରଶାସନ ପକ୍ଷରୁ ବିକଳ୍ପ ବ୍ୟବସ୍ଥା କରାଯାଇଥିଲା, ତାହା ଯଥେଷ୍ଟ ନଥିଲା। କାରଣ ସିଟି ବସ୍ ଆଜିଠାରୁ ଆରମ୍ଭ ହୋଇଥିବା 10ଟି ସିଟି ବସ୍ର ଚଳାଚଳ ଆରମ୍ଭ କରାଯାଇଥିଲା, ତେବେ ସମସ୍ତ ସ୍ଥାନକୁ ସିଟି ବସ୍ ଯିବା ମଧ୍ୟ ସମ୍ଭବପର ନଥିଲା। ନିହାତି ଭାବେ ଉଭୟ ଜିଲ୍ଲା ପ୍ରଶାସନ ଏବଂ ଘରୋଇ ବସ୍ ମାଲିକ ସଂଘର ଆପୋଷ ମିଳାମିଶା ଭିତରେ ସମସ୍ୟା ସ୍ଥାୟୀ ସମାଧାନ କରିବା ପାଇଁ ସହରବାସୀ ଏବଂ ବୁଦ୍ଧିଜୀବୀ ମଧ୍ୟ ଦାବି କରୁଥିଲେ, ଯାହା ବର୍ତ୍ତମାନ ପ୍ରତିଫଳିତ ହୋଇଛି। ଆଲୋଚନା ଭିତରେ ହିଁ ଏହି ସମସ୍ୟାର ସମାଧାନ ଆସିଛି। ଆଉ ଘରୋଇ ବସ୍ ମାଲିକ ସଂଘର ଯୋଉ ଆନ୍ଦୋଳନ ଡାକରା ଯାଇଥିଲା ସେଇଟାକୁ ବର୍ତ୍ତମାନ ପ୍ରତ୍ୟାହୃତ ହୋଇଛି ଜାଣି ସମସ୍ତେ ବର୍ତ୍ତମାନ ଖୁସି। ଆଉ ଜିଲ୍ଲାରେ ସ୍ୱାଭାବିକ ପରିବହନ ବ୍ୟବସ୍ଥା ବା ଯାତାୟାତ ଗମନାଗମନ ବ୍ୟବସ୍ଥା ସ୍ୱାଭାବିକ ଅବସ୍ଥା ଫେରି ଆସିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଧିକ ସୂଚନା ଦେଉଥିଲେ। ବସ୍ ମାଲିକ ସଂଘ ଏବଂ ପ୍ରଶାସନ ମଧ୍ୟରେ ଯେଭଳି ଭାବରେ ବର୍ତ୍ତମାନ ଆଲୋଚନା ହୋଇଛି ଏବଂ ପ୍ରତିଶ୍ରୁତି ଦେବା ପରେ ସମସ୍ତ ଦାବି ପୂରଣ ହେବା ପାଇଁ ପ୍ରତିଶ୍ରୁତି ଦେବା ପରେ ବର୍ତ୍ତମାନ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ମହଙ୍ଗା ପଡ଼ିଲା କଂଗ୍ରେସର ଜଳ ପ୍ରତିବାଦ। ଏନ୍ଏଚ୍ଆଇ ଅଫିସରେ ପାଣି ପୁରାଇ ପ୍ରତିବାଦ କରିଥିବା କଂଗ୍ରେସ କର୍ମୀଙ୍କୁ ଗିରଫ କରିଛି ପୋଲିସ। ପ୍ରତିବାଦରେ ନୟାପଲ୍ଲୀ ଥାନା ଘେରାଉ କରିବା ସହ ଆଗାମୀ ଦିନରେ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଜୋରଦାର ଆନ୍ଦୋଳନର ଧମକ ଦେଇଛି କଂଗ୍ରେସ। ଅନ୍ୟପକ୍ଷରେ ପାଣି ଜମିବାକୁ ନେଇ ଉଭୟ ବିଏମ୍ସି ଏବଂ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଉଭୟ ଉଭୟଙ୍କୁ ଦୋଷ ଲଦିଛନ୍ତି।
ଭୁବନେଶ୍ୱରବାସୀ ଜଳରେ ଡୁବୁଛନ୍ତି। ଏହାର ସମାଧାନ ବଦଳରେ ତ୍ରିମୁଖୀ ଯୁଦ୍ଧ ଆରମ୍ଭ ହୋଇଛି। ବିଏମ୍ସି ଏବଂ ଏନ୍ଏଚ୍ଏଆଇ ମଧ୍ୟରେ ଚାଲିଥିବା ଯୁଦ୍ଧ ମଝିରେ ଏଣ୍ଟ୍ରି କରିଛି କଂଗ୍ରେସ। ଇସ୍କନ ନିକଟ ରାସ୍ତା ସମୁଦ୍ର ପାଲଟିବା ପ୍ରସଙ୍ଗକୁ ବିରୋଧ କରି କଂଗ୍ରେସ ପକ୍ଷରୁ ଏନ୍ଏଚ୍ଏଆଇ ଅଫିସରେ ପାଣି ପୁରାଇ ପ୍ରତିବାଦ ଘଟଣାରେ 2 ଜଣ କଂଗ୍ରେସ କର୍ମୀଙ୍କ ଗିରଫକୁ ନେଇ ନୟାପଲ୍ଲୀ ଥାନା ଘେରାଉ କରିଛି କଂଗ୍ରେସ। ଲୋକଙ୍କ ସ୍ୱାର୍ଥ ପାଇଁ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କରି ଯଦି ଏଭଳି ଫଳ ମିଳିଲା, ତେବେ ଆଗକୁ ଆହୁରି ଜୋରଦାର ବିରୋଧ କରାଯିବ ବୋଲି କଂଗ୍ରେସ କହିଛି।
ଗଣମାଧ୍ୟମ ଜରିଆରେ ମୁଁ ଅନୁରୋଧ କରିବି ଭୁବନେଶ୍ୱରବାସୀଙ୍କୁ, ଆଉ ଆମେ ଯଦି ତାଙ୍କର ହକ୍ ପାଇଁ ଲଢ଼ିକିରି ଆମର ଏ ପରିସ୍ଥିତି, ତାହେଲେ ସେମାନେ ଆମକୁ ମୋରାଲ ସପୋର୍ଟ ଦେବା ପାଇଁ ତାଙ୍କୁ ଅନୁରୋଧ କରିବି। କିଭଳିଆ ଭାବରେ ଆମ ପିଲାଙ୍କୁ ଚୋର ତସ୍କର ଭଳିଆ ରାତି ଅଧରେ ଗାମୁଛା ପିନ୍ଧିକି ଉଠେଇଛନ୍ତି, କିନ୍ତୁ ଏ ଜିନିଷ ଆମେ କୌଣସି ପ୍ରକାରେ ସହ୍ୟ କରିବ ନାହିଁ। କଂଗ୍ରେସ ପାର୍ଟି ନିଶ୍ଚିତ ଭାବରେ ଆର ଜବାବ ଦେବ କଂଗ୍ରେସ ପାର୍ଟି ରାସ୍ତା ଉପରେ।
ଭୁବନେଶ୍ୱର ସ୍ମାର୍ଟ ସିଟି କୁହାହେଉଛି, କିନ୍ତୁ ଏଇଟା ସ୍ମାର୍ଟ ସିଟି କି ସବୁଠୁ ଅପରିଷ୍କାର ସିଟି କି କ'ଣ, ସେ ବିଷୟରେ ସବୁ ଆମର ପିଲାମାନଙ୍କର କର୍ତ୍ତବ୍ୟ, ଆମର ଜିଲ୍ଲା କଂଗ୍ରେସ କମିଟିର କର୍ତ୍ତବ୍ୟ, ତାକୁ ମଧ୍ୟ ବିଏମ୍ସି ଆଗରେ ଉତ୍ଥାପନ କରିବେ।
ପାଣି ଜମିବା ପ୍ରସଙ୍ଗକୁ ନେଇ ବିଏମ୍ସି ଏବଂ ଏନ୍ଏଚ୍ଏଆଇ ପରସ୍ପରକୁ ଦୋଷ ଲଦିଛନ୍ତି। ପାଣି ଜମୁଥିବା ଜମି ଏନ୍ଏଚ୍ଏଆଇ ଅଧୀନରେ ଥିବାରୁ ଆଲୋଚନା କରି ସମାଧାନ କରିବା ଦାୟିତ୍ୱ ଏନ୍ଏଚ୍ଏଆଇର ବୋଲି କହିଛନ୍ତି ମେୟର। ଅନ୍ୟପକ୍ଷରେ ଏନ୍ଏଚ୍ଏଆଇର କହିବା କଥା, ଜାତୀୟ ରାଜପଥର ଯେତିକି ପାଣି ସେ ସବୁକୁ ନିଷ୍କାସନ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ହେଲେ ଅଧିକ ପାଣି ବିଏମ୍ସି ଅଞ୍ଚଳରୁ ଆସୁଛି।
ଯେହେତୁ ପ୍ରପର୍ଟି ବିଲଙ୍ଗସ୍ ଟୁ NHAI, ସେମାନେ ଆସିକିରି ଅଦର ଡିପାର୍ଟମେଣ୍ଟକୁ ତାଙ୍କର କୋଅର୍ଡିନେସନ ସାହାଯ୍ୟ ସହଯୋଗ ନେଇ କାମ କରିବା ଉଚିତ ଅଛି। ଖାଲି ବସିକିରି ରହିଲେ ଯେ ଦାୟୀ ଦୋଷ ଦେବା ଯେ ବିଏମ୍ସି ସହଯୋଗ କଲାନି, ଡ୍ରେନେଜ ଡିଭିଜନ ସହଯୋଗ କଲାନି, R&B ସହଯୋଗ କଲାନି, କହିଲେ ହେବ ନାହିଁ।
ଯେଉଁ ଡ୍ରେନ୍ ଅଛି, ସେ ଡ୍ରେନ୍ ଆମର ଜମିରୁ ଯେଉଁ ପାଣି ବାହାରୁଛି, ରନଅଫ୍ ବାହାରୁଛି, ତା ପାଇଁ ଡିଜାଇନ୍ ହେଇଛି। ବାହାରୁ ଯେଉଁ ପାଣି ଆସୁଛି ସେ ଡ୍ରେନ୍ରେ ଯାଇପାରିବନି। ଆମକୁ ଯଦି କେଉଁଠି କଲଭର୍ଟ ବନେଇବା ପାଇଁ କହିବେ, ଆମେ ସେଠି କଲଭର୍ଟ ବନେଇ ଦେଇପାରିବୁ। ଅଯଥା ଏନ୍ଏଚ୍ଆଇର ଏଠି କୌଣସି ଦୋଷ ନାହିଁ।
ସାମାନ୍ୟ ବର୍ଷା ହେଲେ ଜଳରେ ଉବୁଟୁବୁ ରାଜଧାନୀବାସୀ। ଏହାର ସମାଧାନ ହେବା ବଦଳରେ ପ୍ରସଙ୍ଗ ରାଜନୈତିକ ରୂପ ନେବାକୁ ଅଡୁଆକୁ ଟାଣି ନେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ସହରରେ ଏବେ ଅସୁବିଧା ସୃଷ୍ଟି କରୁଛି ରାସ୍ତା କଡ଼ର ପରିବା ଦୋକାନୀ। ଏମାନଙ୍କୁ ଯୋଗୁଁ ଏବେ ଦେଖାଦେଇଛି ଟ୍ରାଫିକ୍ ସମସ୍ୟା। ସେପଟେ ଭେଣ୍ଡିଂ ଜୋନ୍ ନଥିବାରୁ ଖରା ବର୍ଷାକୁ ଖାତିର ନକରି ପରିବାର ପୋଷିବା ପାଇଁ ବାଧ୍ୟ ହୋଇ ରାସ୍ତା କଡ଼ରେ ବସୁଛନ୍ତି ଦୋକାନୀ। ସଠିକ୍ ସ୍ଥାନରେ ଭେଣ୍ଡିଂ ଜୋନ୍ ନିର୍ମାଣ କରି ଥଇଥାନ କରିବାକୁ ପ୍ରଶାସନ ପାଖରେ ଦାବି ହୋଇଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଏନେଇ ଚାଲିଛି ଯୋଜନା।
ରାସ୍ତା କଡ଼ରେ ଉଠା ପରିବା ଦୋକାନୀ, ଯିଏ ଯୋଉଠି ପାରିଲା ପସରା ମେଲାଇଦେଲା। ଆଉ ଲୋକେ ରାସ୍ତା ଉପରେ ଗାଡ଼ି ଥୋଇ ମାର୍କେଟିଂ କରିବାରେ ବ୍ୟସ୍ତ। ସମ୍ବଲପୁର ସହରର ବିଭିନ୍ନ ରାସ୍ତା କଡ଼ରେ ଏବେ ଏହି ଦୃଶ୍ୟ ଦେଖିବାକୁ ମିଳୁଛି। ଏହି ଉଠା ଦୋକାନଗୁଡ଼ିକ ପାଇଁ ବହୁ ସମୟରେ ସୃଷ୍ଟି ହେଇଛି ଟ୍ରାଫିକ ସମସ୍ୟା। ସେପଟେ ବ୍ୟବସ୍ଥିତ ଭେଣ୍ଡିଂ ଜୋନ୍ ନଥିବାରୁ ଖରା ବର୍ଷାରେ ରାସ୍ତା କଡ଼ରେ ବସି ପରିବା ବିକୁଛନ୍ତି ଦୋକାନୀ। ବହୁ କଷ୍ଟରେ ପରିବା ଚଳାଉଥିବା ଏହି ବ୍ୟବସାୟୀମାନେ ଭେଣ୍ଡିଂ ଜୋନ୍ ଯୋଗାଇ ଦେବାକୁ ଦାବି କରିଛନ୍ତି।
ସମ୍ବଲପୁର ସହର ଏବେ ମହାନଗର ନିଗମ ହେଲା ପରେ ଆମେ ଦେଖୁଛୁ କ'ଣ ସବୁ ରାସ୍ତାରେ, ସବୁ ରାସ୍ତା କଡ଼ରେ ପରିବା ବଜାର ଏମାନେ ବସୁଛନ୍ତି। ଆଉ ଏଇଥିପାଇଁ ସବୁ ଜାଗାରେ ଭିଡ଼ ଜାମ୍ ହେଇକି ରହୁଛି। ଏ ଟ୍ରାଫିକ୍ ସମସ୍ୟା ସବୁବେଳେ ଲାଗି ରହିଛି। ୟାର ଗୋଟେ କିଛି ଗୋଟେ ସ୍ଥାୟୀ ଗୋଟେ ସୁବିଧା ନ କଲା ପର୍ଯ୍ୟନ୍ତ ଏଇସବୁ ଚାଲି ରହିବ।
ଖାଲି ପରିବା ବାଲେ ଏମାନଙ୍କୁ ଯଦି କେନ୍ସି ଜାଗାରେ ଯଦି ରଖବାର୍ ଲାଗି ଜାଗାଟେ ଦେଇଦେତେ, କେନ୍ସି ବି ପଡ଼ିଆ ହଉ, PHD ପଡ଼ିଆ ଟିକେ ଅଛି, ତାଙ୍କୁ ଯଦି ଏକରେ ବି ଦେଇଦେଲେ ସୁରୁଖୁରୁରେ ସେମାନେ ବି ଜୀବନ ବିତାତେ। ଆମେ ବି ଯେନ୍ ଜାଗାକେ ଯାଉଛୁ ଭିତରେ ରଖିକିରି ପାର୍କିଂ କରିକିରି ମାର୍କେଟିଂ ବି କରବାର୍ ଲାଗି ସୁବିଧା ହେତା।
ଇଟା 10 ଟଙ୍କା ଆଜ୍ଞା ଆମକୁ କଲେକ୍ସନ୍ କରୁଛ। ଏଇଟା ମ୍ୟୁନିସିପାଲିଟି ଡେଲି 10 ଟଙ୍କା ଦଉଛୁ। 10 ଟଙ୍କା ପଛେ ଦଉଛୁ ଆଜ୍ଞା, ଆର୍ ଆମକୁ ଜାଗା ଟିକେ ବୋଲିକିରି ଆମକୁ ପେଢି ପଡ଼ିଆନ କାଁ କରି ଦେଲେ, କାଁ ରୋଡ଼ ଥରେ ଗଲା ଉତରି କରି ଆର୍ ଆମେ ଚାଷୀମାନେ ଗଲା ଆନିକରି ଘିନି ପାରମୁ।
ଆମର ପରିବାରଟା ହେଉଛି ଆଜ୍ଞା ଗୋଟେ ଜଙ୍ଗଲ ଜାଗାରେ ପରିବା ଦୋକାନ ଖୋଲିବ ବୋଲେ କିଏ ଯିବା ସେନ୍କି? ଠିକ୍ ଜାଗାରେ ହେଲେ ଗୋଟେ ସେଣ୍ଟର ଜାଗା ହେବା, ଲୋକଙ୍କର ଗହଲି ହେଉଥିବା, ଯେନ ପରିବା ସେ ଆସିଲେ ଦେଖିବେ ନେବେ। ଆଉ ସେ ଶାନ୍ତିନଗର କି ଇନୁ ତ ଆପଣ ବି ତ ଘିନି ନାଇଁ ଯାଉଁ। ଠିକ୍ ଜାଗାରେ ଆପଣ ସମସ୍ତଙ୍କୁ ଜାଗା ଦେଲେ ସମସ୍ତେ ଉପକୃତ ହେଇପାରିବେ।
ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ସମ୍ବଲପୁର ମହାନଗର ମାନ୍ୟତା ପାଇସାରିଲାଣି। ହେଲେ ସହରରେ ଏପର୍ଯ୍ୟନ୍ତ ବ୍ୟବସ୍ଥିତ ଭେଣ୍ଡିଂ ଜୋନ୍ ନାହିଁ। ସେପଟେ ରାସ୍ତା କଡ଼ର ପରିବା ଦୋକାନୀମାନଙ୍କୁ ପୂର୍ବରୁ ଉଚ୍ଛେଦ କରାଯାଇ ଶାନ୍ତିନଗର ଅଞ୍ଚଳରେ ଜାଗା ଦିଆଯାଇଥିଲା। ହେଲେ ପୁଣି ରାସ୍ତା କଡ଼ରେ ଦୋକାନ ଖୋଲିଛନ୍ତି ବ୍ୟବସାୟୀ। ଖୁବ୍ ଶୀଘ୍ର ସେମାନଙ୍କ ପାଇଁ ଅନ୍ୟତ୍ର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
जो ଆଇଣ୍ଟାପାଲି और ବୁଢ଼ା ରାଜାରେ जो ପରିବା ବିକ୍ରି ହେଉଥିଲା, ସେମାନଙ୍କୁ ଆମେ ଇଏ ଶାନ୍ତିନଗର ମାର୍କେଟକୁ ସିଫ୍ଟ କରିବା ପାଇଁ ରେଗୁଲାର ଏନଫୋର୍ସମେଣ୍ଟ ଡ୍ରାଇଭ୍ କରୁଛୁ, ବଟ୍ ଷ୍ଟିଲ୍ ସେମାନେ ଯାଉନାହାନ୍ତି। ଯେହେତୁ ସମସ୍ତେ ଯିବେ ତାହେଲେ ହିଁ ବିଜନେସ୍ ହେବ, ତ ଆମେ ରିନ୍ୟୁଡ୍ ଗୋଟେ ଡ୍ରାଇଭ୍ ଏବେ ନେବାକୁ ଯାଉଛୁ।
ଉଠା ଦୋକାନୀଙ୍କ ସାମାଜିକ ବୃତ୍ତିଗତ ସୁରକ୍ଷା ପାଇଁ ସରକାରଙ୍କ ସ୍ୱତନ୍ତ୍ର ଆଇନ ରହିଛି। ଏହି ଆଇନକୁ କାର୍ଯ୍ୟକାରୀ କରି ଉଠା ଦୋକାନୀଙ୍କୁ ସୁବିଧା ଯୋଗାଇବାର ଆବଶ୍ୟକତା ରହିଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ କାର୍ଯ୍ୟରତ ଅସ୍ଥାୟୀ ସଫେଇ କର୍ମଚାରୀଙ୍କୁ ବକେୟା ମଜୁରୀ ପ୍ରଦାନ ଓ ଆର୍ଏସ୍ପି ଅଧୀନରେ ବିଭିନ୍ନ ସ୍ଥାନରେ କାର୍ଯ୍ୟରତ ଠିକା କର୍ମଚାରୀ ଓ ଶ୍ରମିକଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ ଦାବି କରି ସିଟି ପକ୍ଷରୁ ବିକ୍ଷୋଭ। ସେକ୍ଟର 5ରେ ଥିବା ଆର୍ଏସ୍ପି ଉପମହାପ୍ରବନ୍ଧକ ପ୍ରଭାରୀ ନଗର ଇଞ୍ଜିନିୟରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସିଟୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ଠିକା ଶ୍ରମିକ ଓ କର୍ମଚାରୀ ଆନ୍ଦୋଳନ କରିଥିଲେ। ବିକ୍ଷୋଭ ପରେ ସିଟୁ ପ୍ରତିନିଧି ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଏଣ୍ଟାୟାର ଟାଉନ ଇଞ୍ଜିନିୟରିଂ ଏବଂ ପ୍ଲାଣ୍ଟର ବିଭିନ୍ନ ଅଞ୍ଚଳରେ ଯେଉଁ ଗରିବ, ଦଳିତ, ନିଷ୍ପେଷିତ ଠିକା ଶ୍ରମିକ କାମ କରୁଛନ୍ତି, ସେମାନଙ୍କୁ ଆଜି 200 ଟଙ୍କାରୁ କମ୍ ମିଳୁଛି। କଣ୍ଟ୍ରାକ୍ଟର ଏବଂ ଅଫିସର ଭାଗବଣ୍ଟରା ହେଇକି ସେ ଟଙ୍କାକୁ ନେଉଛନ୍ତି। 4 ମାସ ହେଲା ପେମେଣ୍ଟ ହେଇନାହିଁ।
ଆମକୁ ଅନ୍ୟ ଅନ୍ୟ 4 ମାସ ହେଲା ପେମେଣ୍ଟ ବି ଦେଉନାହାନ୍ତି କି କିଛି ନାହିଁ। ଆମକୁ ପେମେଣ୍ଟ ପାଇଁ ଆମେ କହିଲା, ଆମକୁ କହୁଛୁ ତମେ ଯଦି ପେମେଣ୍ଟ ପାଇଁ ନଡ଼ିବଲେ ଆମେ ତମକୁ କାମରୁ କାଟିଦେବୁ, ଆଉ 200 ଟଙ୍କା ହାଜିରି ଦେଉଛନ୍ତି। ଆମେ 200 ଟଙ୍କା ସାର୍, ଆମେ 375 ଟଙ୍କା ନା ହାଜିରି, ଆମେ 200 ଟଙ୍କା ହାଜିରି ନେବୁ କି ନା? ତମର ଆମେ କମ୍ ରେଟ୍ରେ ନେଇଛୁ ଟେଣ୍ଡର, ଆମେ କେମିତି ତମକୁ ପୁରା ଫୁଲ୍ ପେମେଣ୍ଟ ଦେବୁ?
ଦାବି ଆମର ଯେଉଁ ପେମେଣ୍ଟ 4 ମାସ ହେଲାଣି ପେମେଣ୍ଟ ଦେଇନି। ଆମର ଯେଉଁ ପେମେଣ୍ଟ ଯେଉଁଟା ଆମର ସରକାର ଦଉଛି ଆମକୁ ସେହି ପେମେଣ୍ଟଟା ମିଳୁ। ଆମେ ଚାହୁଁଛୁ ଯେ ଆମେ ଆଗକୁ ବଢ଼ିବୁ, କିନ୍ତୁ ସେମାନେ ଚାହୁଁନାହାନ୍ତି ଯେ ଏମାନେ ଭାବୁଛନ୍ତି ହଁ ଆଇଜିଏସ୍ରେ ଆମର ଡ୍ୟୁଟି, କିନ୍ତୁ ସେମାନେ କହୁଛନ୍ତି ଯେ କି ନା, ଆମେ ଏଇ ଟଙ୍କାରେ ତମକୁ କାମ ଦେବୁ, ତମେ ଯଦି ଇଚ୍ଛା ହେଉଛି କର, ନହେଲେ ଯାଅ।
ସୁନ୍ଦରଗଡ଼ ରାଜଗାଙ୍ଗପୁର ଥାନା ରାମାବାହାଲ ଗାଁ ନିକଟରେ ଆଇଓସିଏଲ୍ର ପାଇପ୍ ଲାଇନ୍ ଫାଟି ଡିଜେଲ ଲିକ୍ ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ କରୁଛି ରାଉରକେଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରାଉରକେଲା ଆଞ୍ଚଳିକ ଅଧିକାରୀ ହେମେନ୍ଦ୍ରନାଥ ନାୟକ। ପାରାଦୀପରୁ ରାଞ୍ଚି ଯାଇଥିବା ପେଟ୍ରୋଲିୟମ ପାଇପ୍ ଲାଇନ୍ ରାମାବାହାଲ ନିକଟରେ କୌଣସି କାରଣରୁ ଫାଟି ଯାଇଥିଲା। ଫଳରେ ସେଥିରୁ ଡିଜେଲ ବାହାରି 2 ଏକର ଜମିରେ ମାଡ଼ି ଯାଇଥିଲା। ସ୍ଥାନୀୟ ବାସିନ୍ଦା ଡିଜେଲ ସଂଗ୍ରହ କରି ନେଇଥିବା ଅଭିଯୋଗ ହୋଇଥିଲା। ଫାଟିଥିବା ପାଇପ୍ର ମରାମତି କରାଯାଇଥିବା ବେଳେ ପାଇପ୍ରୁ ଆଉ ଡିଜେଲ ଲିକେଜ୍ ହେଉନଥିବା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ସୂଚନା ଦେଇଛନ୍ତି।
ଅଏଲ୍ ସ୍ପିଲେଜ୍ ହେଇଛି, ଯେଉଁଟାକି ଆମର ରାଞ୍ଚି, ଆମର ଓଡ଼ିଶାରୁ ରାଞ୍ଚିକୁ ଯେଉଁ କନେକ୍ସନ୍ ଅଛି ପାଇପ୍ ଲାଇନ୍ରୁ, ରାମାବାହାଲ ପାଖରେ ମାଡ଼ି ଯାଇଛି। ଆଉ ଆମର ଟିମ୍ ଚାଲିଗଲାଣି ଏବଂ ତା'ର ଅନୁଧ୍ୟାନ କରୁଛନ୍ତି। ଯେହେତୁ ଅଏଲ୍ ମାଡ଼ି ଯାଇଛି, ସେ ଜମି ତା ଉର୍ବରକୁ ଇଏ କରିଦେବ, ଆଉ ନଷ୍ଟ କରିଦେବ। ତେଣୁ ସେ ଭିତରେ ଭୁବନେଶ୍ୱର ତା'ର ଏକର୍ଡ଼ିଂ ରିପୋର୍ଟ ଦେଲା ପରେ ସେ ତା'ର କାର୍ଯ୍ୟାନୁଷ୍ଠାନ କରିବେ, କ'ଣ ହେବ ତାପରେ।
ଆସନ୍ତା 5ରୁ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି ଦକ୍ଷିଣ ଓଡ଼ିଶା ଓ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। 5 ତାରିଖରେ ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ବର୍ଷା ହେବ। ସେହିପରି 6 ଓ 7 2 ଦିନ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଦକ୍ଷିଣ ଓଡ଼ିଶାରେ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇଥିବା ବେଳେ ମାଲକାନଗିରିରେ ସର୍ବାଧିକ 64 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଜୁନ୍ ମାସରେ 25% କମ୍ ବର୍ଷା ହୋଇଥିବା ବେଳେ ଜୁଲାଇରେ ସ୍ୱାଭାବିକ ବର୍ଷା ହେବ ବୋଲି ଆଶଙ୍କା ପ୍ରକାଶ କରିଛି ପାଣିପାଗ ବିଭାଗ। କମ୍ ବର୍ଷା ପରିମାଣ ଯୋଗୁଁ କଳାହାଣ୍ଡି ଓ ନବରଙ୍ଗପୁର ବିଶେଷ ଭାବେ ପ୍ରଭାବିତ ହୋଇଛି।
नेक्स्ट 24 आवर्स में अगर रेन को देखें तो मैनी प्लेसेस में रेन की हम एक्सपेक्ट कर रहे हैं। और सदर्न पार्ट में जो सदर्न के डिस्ट्रिक्ट्स हैं, कोरापुट, मलकानगिरी, गजपति, गंजाम, रायगढ़ और नयागढ़, इनमें हमने हेवी रेनफॉल के लिए भी आज डे 1 के लिए वार्निंग बोला है। इसका मुख्य वजह जो हो सकता है वो ये है कि एक साइक्लोनिक सर्कुलेशन है साउथ उड़ीसा एंड नेबरहुड में बिटवीन 5.8 एंड 7.4 किलोमीटर।
ପରବର୍ତ୍ତୀ ଖବରକୁ ଆସିବା। ପୁରୁଷ ହକି ବିଶ୍ୱକପ୍ 2018 ଭୁବନେଶ୍ୱର ପାଇଁ ଚାଲିଛି ପ୍ରସ୍ତୁତି। ରହଣିଠାରୁ ଅତିଥି ସତ୍କାର ପର୍ଯ୍ୟନ୍ତ ଯେମିତି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଜୋରସୋରରେ ଲାଗିପଡ଼ିଛନ୍ତି ରାଜ୍ୟ ସରକାର। କାରଣ ନଭେମ୍ବର ଓ ଡିସେମ୍ବର ହେଉଛି ସାଧାରଣତଃ ପର୍ଯ୍ୟଟନ ଋତୁ। ତେଣୁ ହକି ପ୍ରତିନିଧିଙ୍କ ସମେତ ସାଧାରଣ ପର୍ଯ୍ୟଟକଙ୍କୁ ଆତିଥ୍ୟ ପ୍ରଦାନ କରିବା ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ସମସ୍ତଙ୍କ ରହଣି ପାଇଁ ହୋଟେଲ ସମେତ ବିଭିନ୍ନ ଗେଷ୍ଟ ହାଉସ୍, ହୋମଷ୍ଟେ, ପିଏସ୍ୟୁ ସହ ଯୋଗାଯୋଗ ରହିଛି।
ପର୍ଯ୍ୟଟନ ଋତୁରେ ହକି ମହାକୁମ୍ଭ, ଯେଉଁଥିପାଇଁ ଏବେଠାରୁ ପ୍ରସ୍ତୁତ ହେଲାଣି ରାଜଧାନୀ। 16 ଦେଶର କ୍ରୀଡ଼ାବିତ୍, ଅଫିସିଆଲ, ସମର୍ଥକ, ଦର୍ଶକଙ୍କ ସମେତ ପର୍ଯ୍ୟଟକଙ୍କ ରହଣି ବ୍ୟବସ୍ଥା ଏବେ ରାଜ୍ୟ ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ତେଣୁ ଏବେଠାରୁ ବିଭିନ୍ନ ଷ୍ଟାର ହୋଟେଲ ସମେତ 103ଟି ମଧ୍ୟମ ଧରଣର ହୋଟେଲକୁ ବ୍ୟବସ୍ଥିତ କରାଯାଉଛି। ମୁଖ୍ୟତଃ ସିକ୍ୟୁରିଟି, ସାନିଟେସନ ଏବଂ ଆମ୍ବିଏନ୍ସକୁ ଗୁରୁତ୍ୱ ଦିଆଯାଇଛି। ସେହିଭଳି 1000 ହୋମଷ୍ଟେ ବ୍ୟବସ୍ଥା କରାଯାଉଛି, ଯେଉଁଠି ଘରୋଇ ପରିବେଶ ସହିତ ରହଣି ସୁବିଧା ଉପଲବ୍ଧ ହେବ। ହକି ଇଣ୍ଡିଆର ସୂଚନା ଅନୁଯାୟୀ ପ୍ରାୟ 25,000 ଲୋକଙ୍କ ସମାଗମ ହେବ, ସେହି ଅନୁସାରେ ରୁମ୍ ଉପଲବ୍ଧ କରାଯାଇଛି।
Safety, sanitation and ambience. ତ 103 hotels ଆମେ ଟାର୍ଗେଟ କରୁଛୁ in Bhubaneswar, Puri, Cuttack area, so that ସେଟା ଅପଗ୍ରେଡ୍ ହେଲେ ଭଲ ଫ୍ୟାସିଲିଟିସ୍ ମିଳିପାରିବ। ଆଣ୍ଡ ଦେନ୍ ଯେଉଁ ମିନିମମ୍ 25,000 ଯେଉଁ ଲୋକ ଆମେ ଏକ୍ସପେକ୍ଟ କରୁଛୁ ଆରାଉଣ୍ଡ that time ଯେଉଁ ଆସିବେ ଆମ ଷ୍ଟେଟ୍କୁ ଫର୍ ହକି ସ୍ପେଶାଲି, ଅନ୍ୟ ଟୁରିଜମ୍ ପାଇଁ ଆଉ ଅଧିକ ଲୋକ ଆସିପାରନ୍ତି। So these people can get good accommodation. ତାର ପାଇଁ ଆମେ we are taking that effort.
କେବଳ ହୋଟେଲ କି ହୋମଷ୍ଟେର ବ୍ୟବସ୍ଥା ନୁହେଁ, ପର୍ଯ୍ୟାପ୍ତ ପରିମାଣର ରୁମ୍ ଉପଲବ୍ଧ ପାଇଁ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ଥିବା ବୈଷୟିକ ଶିକ୍ଷାନୁଷ୍ଠାନ ତଥା ଇଞ୍ଜିନିୟରିଂ ଏବଂ ମ୍ୟାନେଜମେଣ୍ଟ କଲେଜ, ବେସରକାରୀ ପ୍ରତିଷ୍ଠାନ, କର୍ପୋରେଟ୍ ହାଉସ୍, ଗେଷ୍ଟ ହାଉସ୍କୁ ଭଡ଼ାରେ ଦେବାକୁ ମଧ୍ୟ ଯୋଜନା ହୋଇଛି। ସେପଟେ ହୋଟେଲଗୁଡ଼ିକ ସେମାନଙ୍କ ଆତିଥ୍ୟ ପ୍ରଦାନ ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆତିଥ୍ୟ ପ୍ରଦାନରେ ଯେଭଳି କୌଣସି ତ୍ରୁଟି ରହିନଯାଏ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଛି।
5 ଷ୍ଟାର ହୋଟେଲ ଅଛି, 3 ଷ୍ଟାର ହୋଟେଲ ଅଛି, 4 ଷ୍ଟାର ହୋଟେଲ ଅଛି।
ସେମାନେ ମଧ୍ୟ ତାଙ୍କ ପାଖରେ ରୁମ୍ ଦେବାକୁ ସକ୍ଷମ ସେମାନେ ଅଛନ୍ତି ଏବଂ ସେତେବେଳେ ସେମାନେ ସାଧାରଣ ଲୋକଙ୍କ ସୁବିଧା ଦେଖି ମଧ୍ୟ ଏଇଟାକୁ ଗୁରୁତ୍ୱ ଦେଇଥାନ୍ତି, କାରଣ ଏଇଟା ଗୋଟେ ହକି ଆମକୁ ଆନ୍ତର୍ଜାତିକ ଇମେଜ ଦେଉଛି।
Swosti would surely take a step ahead to ensure that the comfort and all arrangements related to players are taken care of in a very special way. Approximately 100 rooms have been arranged for them, and we are totally geared up to take care of their comfort.
ରହଣି ସହିତ ଗମନାଗମନ ପାଇଁ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟଟନ ବିଭାଗ ପାଖରେ 42ଟି ଛୋଟ ବଡ଼ ବସ୍ ରହିଛି। ସେଥିଭିତରୁ 4ଟି ଭଲଭୋ ବସ୍ ରହିଛି। ଆଗକୁ ଆଉ 2ଟି ଭଲଭୋ କିଣିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ଏବଂ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।